ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଥିବା ଛାତ୍ରୀ ଆତ୍ମାହୁତି ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଏନେଇ ଏଆଇଡିଏସ୍ଓ ଛାତ୍ର ସଂଗଠନ ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା, ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବାକୁ ଦାବି କରିଛି ଛାତ୍ର ସଂଗଠନ। ସେହିପରି ଅଶ୍ଳୀଳ ସିନେମା ଓ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ଉପରେ ବ୍ୟାନ୍ ଲଗାଯାଉ ବୋଲି ସଂଗଠନ ସଦସ୍ୟ କହିଛନ୍ତି।
ମୁଁ ନିମାଇ ଚରଣ ସାହୁ, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା ସଭାପତି। ଆପଣ ସମସ୍ତେ ଜାଣନ୍ତି ଯେ ଗତକାଲି ବାଲେଶ୍ୱରରେ ଫକୀରମୋହନ କଲେଜରେ, ଫକୀରମୋହନ ଅଟୋନମସ୍ କଲେଜରେ ଜଣେ ଛାତ୍ରୀ ନିଜ ଦେହରେ ଆତ୍ମାହୁତି ଦେଇଛନ୍ତି। ଆଉ ତା ପଛରେ ଯେଉଁ ରିଜନ୍ ରହିଛି, 2 ମାସ ଧରିକି ସେଇ ଛାତ୍ରୀଙ୍କ ଉପରେ କଲେଜର ଅଧ୍ୟାପକ ନିର୍ଯାତନା ଦେଉଥିଲେ ଏବଂ ସେଇ ନିର୍ଯାତନାର ଶିକାର ହେଇକି ତାର କମ୍ପ୍ଲେନ୍ କରିଛନ୍ତି ବାରମ୍ବାର ପ୍ରିନ୍ସିପାଲଙ୍କୁ। କୌଣସି ପଦକ୍ଷେପ ନ ନେଇଥିବା ଯୋଗୁଁ ସେ ଅନନ୍ୟୋପାୟ ହେଇକି ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି। ତ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ତା ପଛରେ ଯେଉଁ ଦୋଷୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଆମେ ଏହା ସହିତ ଦାବି କରୁଛୁ, ସାରା ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ଅସଦାଚରଣ ବଢ଼ୁଛି, ଧର୍ଷଣ, ଗଣଧର୍ଷଣ ବଢ଼ୁଛି, ତାର ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ସହିତ ଅଶ୍ଳୀଳ ସିନେମା, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ତୁରନ୍ତ ବ୍ୟାନ୍ କରନ୍ତୁ। ନଚେତ୍ ଏହା ବିରୁଦ୍ଧରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।